ଯୌନକର୍ମୀ ଶବ୍ଦକୁ ହଟାଇଲେ ସୁପ୍ରିମକୋର୍ଟ। ନିଜ ହ୍ୟାଣ୍ଡବୁକ୍ରୁ ଯୌନକର୍ମୀ ଟର୍ମକୁ ହଟାଇଛନ୍ତି। ଏହାକୁ ସଂଶୋଧନ କରି ନୂଆ ଶବ୍ଦ ଆଣିଛନ୍ତି ସର୍ବୋଚ୍ଚ ଅଦାଲତ। ଏଣିକି ଯୌନକର୍ମୀ ବଦଳରେ ବ୍ୟବହାର ହେବ ଚାଲାଣ ହୋଇଥିବା ପୀଡ଼ିତା ଶବ୍ଦ ବ୍ୟବହାର ହେବ। ତେବେ ମାନବ ଚାଲାଣ ନିରୋଧୀ ବେସରକାରୀ ସଂଗଠନ ବା ଏନ୍ଜିଓ ଏନେଇ ସୁପ୍ରିମକୋର୍ଟକୁ ପରାମର୍ଶ ଦେଇଥିଲେ। ଯୌନକର୍ମୀ ଶବ୍ଦ ବଦଳରେ ଅଧିକ ସମ୍ବେଦନଶୀଳ ଶବ୍ଦ ଲଗାଇବା ସହିତ ଲିଙ୍ଗୋପଯୋଗୀ ଆଇନଗତ ସର୍ତ୍ତାବଳୀ ଉପରେ ନିଜ ହ୍ୟାଣ୍ଡବୁକ୍କୁ ଅପଡେଟ୍ କରିବାକୁ ପରାମର୍ଶ ଦେଇଥିଲା ଏନ୍ଜିଓ। ଏହି ନୂଆ ଶବ୍ଦଗୁଡ଼ିକ ଭିତରେ ରହିଛି ଚୋରା ଚାଲାଣ ହୋଇଥିବା ପୀଡ଼ିତା, ବାଣିଜ୍ୟିକ ଯୌନ କ୍ରିୟାରେ ନିୟୋଜିତ ମହିଳା ଓ ବାଣିଜ୍ୟିକ ଯୌନ ଶୋଷଣରେ ବାଧ୍ୟ ହୋଇଥିବା ମହିଳା। ତେବେ ଗତ ଅଗଷ୍ଟ 28 ତାରିଖରେ ଏନେଇ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ଚିଠି ଲେଖିଥିଲେ ଏକାଧିକ ମାନବ ଚାଲାଣ ନିରୋଧୀ ଏନ୍ଜିଓ। ଏହାପରେ ଯୌନକର୍ମୀ ଶବ୍ଦକୁ ନିଜ ହ୍ୟାଣ୍ଡବୁକ୍ରେ ସଂଶୋଧନ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଯୌନକର୍ମୀ ଟର୍ମକୁ ହ୍ୟାଣ୍ଡବୁକ୍ରୁ ହଟାଇଛନ୍ତି ସୁପ୍ରିମକୋର୍ଟ।
ଦେଖନ୍ତୁ ଦୀପ୍ତି, ଯଦି ଆପଣ ଦେଖିବେ, ମାନ୍ୟବର ସର୍ବୋଚ୍ଚ ଅଦାଲତ ଯୌନକର୍ମୀ ଶବ୍ଦକୁ ବ୍ୟବହାର ନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଯୋଉ ହ୍ୟାଣ୍ଡବୁକରେ ତାର ସଂଶୋଧନ ଆଣିଛନ୍ତି। ତା ଅର୍ଥ ଏବେ ସୁପ୍ରିମକୋର୍ଟ କଥା କୁହନ୍ତୁ, ବିଭିନ୍ନ ହାଇକୋର୍ଟଙ୍କ କଥା କୁହନ୍ତୁ ବା ଜୁଡିସିଆରୀ ସିଷ୍ଟମରେ ଆଉ ଏ ଶବ୍ଦ ବ୍ୟବହାର କରାଯିବ ନାହିଁ। ଯୌନକର୍ମୀ ବୋଲି କୌଣସି ଶବ୍ଦ, ଯୋଉ ଶବ୍ଦ ବ୍ୟବହାର କରାଯିବନି। ତା ବ୍ୟତିରେକେ ଟ୍ରାଫିକ୍ଡ ଭିକ୍ଟିମ ବା ଟ୍ରାଫିକ୍ଡ ସର୍ଭାଇଭର ବୋଲି ବ୍ୟବହାର କରାଯିବ। ଏବଂ ବିଶେଷ ଭାବେ ଦେଖାଯାଇଥାଏ, ଯୋଉମାନେ ଏସବୁ କାମରେ ନିୟୋଜିତ ହେଇଥାନ୍ତି ମହିଳା, ସେମାନେ ହୁଏତ ବାଧ୍ୟବାଧକତାରେ ହେଇଥାନ୍ତି ବା ତାଙ୍କୁ କିଏ ଟ୍ରାଫିକ କରିଥାଏ, ତାଙ୍କୁ କିଏ ପ୍ରେରିତ କରିଥାଏ, ତାଙ୍କୁ ବାଧ୍ୟ କରିଥାଏ ବା ତାଙ୍କର ପରିସ୍ଥିତି ସେମିତି ହେଇଥାଏ ବା ସେ ବାଧ୍ୟ ହେଇକି ଏ କାମ କରିଥାନ୍ତି। ଯୋଉଥିପାଇଁ କି ଗତ ଅଗଷ୍ଟ 28 ତାରିଖରେ ଏକାଧିକ ଏନଜିଓ ଏ ନେଇ ଚିଠି ଲେଖିଥିଲେ ପ୍ରଧାନ ବିଚାରପତି ଡକ୍ଟର ଜଷ୍ଟିସ ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ଏବଂ ଜଷ୍ଟିସ ଚନ୍ଦ୍ରଚୂଡ଼ ଏ ନେଇ ନିଷ୍ପତ୍ତି ନେଇଛନ୍ତି ଏବଂ ନିଷ୍ପତ୍ତି ନେଇ ସେ ଏ ନିର୍ଦ୍ଦେଶନାମା ଦେଇଛନ୍ତି ଯେ ଆଉ ସୁପ୍ରିମକୋର୍ଟ ଏବଂ ଅଦାଲତ କାର୍ଯ୍ୟକ୍ରମରେ ଯୌନକର୍ମୀ ଶବ୍ଦ ବ୍ୟବହାର ହେବ ନାହିଁ। ଏବଂ ଇଏ ନିଶ୍ଚିତ ରୂପେ ମହିଳାମାନଙ୍କ ପାଇଁ ଗୋଟେ ବଡ ସମ୍ମାନବୋଧକ ଶବ୍ଦ ବୋଲି ଆସିବ ବୋଲି ଆମେ ଅନୁଭବ କରୁଛେ। କାହିଁକି ନା ଅନେକ ଯୋଉମାନେ ସେକ୍ସ ୱାର୍କର ବୋଲି ଯୋଉ ଶବ୍ଦ ବ୍ୟବହାର ହଉଥିଲା, ତା ଦ୍ଵାରା ଅନେକ ସମୟରେ ସମ୍ମାନ ହାନି ହଉଥିଲା ବା ଅନେକ ଟ୍ରାଫିକ୍ଡ ଭିକ୍ଟିମ ରହୁଥିଲେ, ଟ୍ରାଫିକ୍ଡ ସର୍ଭାଇଭର ରହୁଥିଲେ। ଯୋଉମାନେ ଏଇ ଆକ୍ଟିଭିଟିଜରେ, ଏ କାମରେ ନିୟୋଜିତ ହଉଥିଲେ, ତାଙ୍କୁ କିଏ ନା କାହିଁ ନିୟୋଜିତ କରୁଥିଲା ବା ତାଙ୍କୁ ବାଧ୍ୟ କରାଯାଇଥିଲା ବା ସେ ବାଧ୍ୟ ହେଇକି ଏ କାମ କରୁଥିଲେ। ତେଣୁ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ, ଯେତେବେଳେ ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଛନ୍ତି ବା ତାଙ୍କ ହ୍ୟାଣ୍ଡବୁକରେ ପରିବର୍ତ୍ତନ ଆଣିଛନ୍ତି, ଟ୍ରାଫିକ୍ଡ ଭିକ୍ଟିମ, ଟ୍ରାଫିକ୍ଡ ସର୍ଭାଇଭର ବୋଲି ଶବ୍ଦ ବ୍ୟବହାର ହବ, ଏହା ନିଶ୍ଚିତ ଗୋଟେ ସମ୍ମାନଜନକ ଶବ୍ଦ ଆସିବ ମହିଳାଙ୍କ ପାଇଁ, ଯୋଉ ମହିଳାମାନେ ଏ କାମରେ ନିୟୋଜିତ ହଉଥିଲେ। ତେଣୁ ବର୍ତ୍ତମାନର ଇଏ ବଡ ଖବର ବୋଲି ଆମେ କହିପାରିବା ଯେ ଯୌନକର୍ମୀ ଶବ୍ଦ ବ୍ୟବହାର ହେବ ନାହିଁ ସୁପ୍ରିମକୋର୍ଟ ଏବଂ ଅନ୍ୟ ଅଦାଲତି କାର୍ଯ୍ୟକ୍ରମରେ। ସମସ୍ତ ହାଇକୋର୍ଟ ପୂର୍ବରୁ ଏନେଇକି ଏକାଧିକ ହାଇକୋର୍ଟଙ୍କର ମଧ୍ୟ ନିର୍ଦ୍ଦେଶନାମା ରହିଥିଲା, ଯୋଉଥିରେ କି ଅନୁଭବ କରିଥିଲେ ବିଚାରପତି ମାନେ ଯେ ଏ ଶବ୍ଦ ବ୍ୟବହାର ଦ୍ଵାରା ମହିଳାଙ୍କୁ ବା ଯୋଉ ମହିଳା ସେଥିରେ ନିୟୋଜିତ ହଉଥିଲେ ତାଙ୍କୁ ଅସମ୍ମାନ ବୋଧ ହଉଛି।
ବିଲକୁଲ, ଅସମ୍ମାନ ବୋଧ ହେଉଥିଲା ମହିଳାଙ୍କୁ, ସେଥିପାଇଁ ଇଏ ନାଁକୁ ହଟାଇଛନ୍ତି, ଯୌନକର୍ମୀ ଏ ଟର୍ମକୁ ହଟାଇଛନ୍ତି ସୁପ୍ରିମକୋର୍ଟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।